କଟକ ସିଡିଏ 9ରେ ଫାଟିଛି ଗ୍ୟାସ୍ ପାଇପ୍ ଏବଂ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜେସିବି ମାଟି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ୍ ଲିକ୍ ହୋଇଛି ଏବଂ ଅଗ୍ନିଶମ ବାହିନୀ, ଗେଲ୍ ଇଣ୍ଡିଆର ଜରୁରୀ ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ ଲାଗିଛନ୍ତି। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚନ୍ତି, ଗେଲ୍ ଇଣ୍ଡିଆର ଅଧିକାରୀ ପହଞ୍ଚିଛନ୍ତି, କେଉଁଠି ଲିକ୍ ହୋଇଥିଲା, କେତେ ପରିମାଣରେ ଲିକ୍ ହୋଇଥିଲା, ମରାମତି କାର୍ଯ୍ୟ କେତେ ସମୟ ଲାଗିବ ଆଉ?
ଦେଖନ୍ତୁ ରାଧେଶ୍ୟାମ, କଟକ ସିଡିଏ 10 ନମ୍ବର ଅଞ୍ଚଳରେ ଦେଖିବାକୁ ମିଳିଥିଲା କି ଗ୍ୟାସ୍ ପାଇପ୍ ଆଜି ଫାଟିଥିଲା। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଏକ ଜେସିବି ରାସ୍ତା କାମ କରୁଥିବା ସମୟରେ ଯେତେବେଳେ ଗଛଟିକୁ ଖୋଳୁଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା କି ଯେଉଁ ଗ୍ୟାସ୍ ପାଇପ୍ ଦେହରେ ଜେସିବିର ଯେଉଁ ଅଗ୍ରଭାଗ ବାଜିଥିଲା, ଯାହାଫଳରେ ଜେସିବିଟି ସମ୍ପୂର୍ଣ୍ଣ ଯେଉଁ ଗ୍ୟାସ୍ ପାଇପ୍ଟି ଫାଟି ଯାଇଥିଲା ଏବଂ ଫାଟିବାର ଏତେ ଇଏ କରିପାରିଥିଲା କି ପାଖାପାଖି 50 ଫୁଟ ଉପରକୁ ଗ୍ୟାସ୍ ଲିକ୍ କରିଥିଲା। ଏବଂ ଯଦି ଦେଖିବା, ଆପଣଙ୍କୁ ତାଜା ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁପରି ବର୍ତ୍ତମାନ ବି ମରାମତିର କାର୍ଯ୍ୟକ୍ରମ ଜାରି ରହିଛି। ପାଖାପାଖି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ରାଧେଶ୍ୟାମ, ଏ ଅଞ୍ଚଳରେ ପାଖାପାଖି 200ରୁ 250 ପରିବାର ରୁହନ୍ତି। କାହିଁକିନା ଯେତେବେଳେ ଏ ଘଟଣାଟି ଘଟିଲା, ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଥିଲା କି ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ, ଗେଲ୍ ଇଣ୍ଡିଆର ଏଜେନ୍ସି ଭ୍ୟାନ୍ ମଧ୍ୟ ପହଞ୍ଚିକି ବର୍ତ୍ତମାନ କହିପାରିବା କି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ଗ୍ୟାସ୍ ସେଲ୍କୁ ଟୋଟାଲ ବନ୍ଦ କରାଇଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଇଣ୍ଡିଆର ଏଜେନ୍ସି ଭ୍ୟାନ୍ ବର୍ତ୍ତମାନ କହିପାରି
ସମୁଦାୟ କେତୋଟି ସ୍ଥାନରେ ଏପର୍ଯ୍ୟନ୍ତ ଦେବାଶିଷ, କେତୋଟି ସ୍ଥାନରୁ ଗ୍ୟାସ୍ ଲିକ୍ ହେଉଛି, କେବଳ ଗୋଟିଏ ସ୍ଥାନ?
ଦେଖନ୍ତୁ, ନିହାତି ଭାବରେ ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟାଏ ସ୍ଥାନ। ତାପରେ ଯଦି ଦେଖିବା ଅନ୍ୟ ପାର୍ଶ୍ୱରେ, ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ରାଧେଶ୍ୟାମ, ଦେଖିପାରୁଥିବେ ପାଖରେ ଏକ ପେଟ୍ରୋଲ ପମ୍ପ ମଧ୍ୟ ରହିଛି ଏବଂ ଏ ଯେଉଁ ନୂଆ କରିକି ଯେଉଁ ପେଟ୍ରୋଲ ପମ୍ପଟି ରହିଛି ଏବଂ ତାକୁ ମଧ୍ୟ ଏପର୍ଯ୍ୟନ୍ତ କନେକ୍ସନ ଦିଆଯାଇ ନାହିଁ। ଅର୍ଥାତ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଲେକ୍ଟ୍ରିକ୍ କନେକ୍ସନ ତାକୁ ଦିଆଯାଇ ନାହିଁ। ଏବଂ ଯାହା ଫଳରେ ଯେତେବେଳେ ଏଇ ଯେଉଁ ଜାଗାଟି ଆପଣ ଦେଖିପାରୁଛନ୍ତି, ଏ ଜାଗାରେ ଆମେ ଯେଉଁ ଚିତ୍ର ଦେଖାଉଛୁ, ଏଇ ଜାଗାରେ ଗ୍ୟାସ୍ ପାଇପ୍ ଲିକ୍ କରିଥିଲା ଏବଂ ଯାହା ଫଳରେ ପାଖାପାଖି 50 ଫୁଟ ଉପରକୁ ଗ୍ୟାସ୍ ଉଠିଥିଲା। ଏବଂ ଏ ଉପରେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ ଯାଇଛି, କହିପାରିବା କି ଏ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନରେ ଇଲେକ୍ଟ୍ରିକ୍ ନଥିଲା, ଯାହା ଫଳରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। କାହିଁକିନା ଏ ଯେଉଁ ପାଖରେ ଏଇ ଯେଉଁ ପେଟ୍ରୋଲ ପମ୍ପ ଦେଖୁଛନ୍ତି, ଏ ପେଟ୍ରୋଲ ପମ୍ପ ଯଦି ଚାଲିଥାନ୍ତା କିମ୍ବା ଇଲେକ୍ଟ୍ରିକ୍ ଯଦି କନେକ୍ସନ ରହିଥାନ୍ତା, କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଅଘଟଣ ସୃଷ୍ଟି। ସମ୍ପୂର୍ଣ୍ଣ ଏରିଆକୁ କହିପାରିବା କି କଭର ଦିଆଯାଇଛି ଏବଂ କାହାକୁ ପ୍ରବେଶ କରାଯାଉ ନାହିଁ। ବଡ଼ କଥା ହେଉଛି କି ଯେହେତୁ ଗ୍ୟାସ୍ ପାଇପ୍ ଲିକ୍ କରାଯାଇଛି, ଏପଟ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁ ରହୁଛି ଗେଲ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ବର୍ତ୍ତମାନ ସ୍ଥିତି ଯାଞ୍ଚ କରାଯାଉଛି। ଯଦି କହିବା ଯାହା କର୍ତ୍ତୃପକ୍ଷ ବାଇଟ୍ ଦେଉଥିଲେ ଏବଂ ଏ ଘଟଣାରେ ଯେଉଁ ଯାହା ଯାହା ସମସ୍ୟା ରହିଛି, ତାକୁ କେମିତି ତତ୍କ୍ଷଣାତ୍ ରିପେୟାରିଂ କରାଯିବ।
କିନ୍ତୁ ଦେବାଶିଷ, ମରାମତି ଯେଉଁଠି ଚାଲିଛି ନା, ଦେବାଶିଷ, ଯେଉଁଠି ମରାମତି ଚାଲିଛି ସେ ବାବଦରେ ଆମେ ଚିତ୍ର ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଇଏ ପରମାନେଣ୍ଟ ସଲ୍ୟୁସନ ତ କୌଣସି ପ୍ରକାର, ଯେହେତୁ କୌଣସି ପାଇପଲାଇନ୍ ଫାଟିଥାଏ ତାକୁ କେମିତି ମରାମତି କରାଯାଏ, କୌଣସି ଆଶଙ୍କା ନାହିଁ ତ ଭବିଷ୍ୟତରେ ଆଉ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ଜାଗାରେ ଫାଟିଛି ଏ ପାଇପ୍ଟି, ତାକୁ ସମ୍ପୂର୍ଣ୍ଣ ରୂପରେ ନୂଆ କରିକି ଗୋଟେ ସେଲ୍ ଲଗାଯାଉଛି, ଯାହାଫଳରେ ସେଭଳି କିଛି ଚିତ୍ର ପୁନର୍ବାର ନ ଆସିବ, ତାପରେ ଗେଲ୍ ଇଣ୍ଡିଆ ପକ୍ଷରୁ ମୁଖ୍ୟ ଫୋକସ୍ କରାଯାଇଛି। ନିହାତି ଭାବରେ ଯେଉଁ ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଲୋକମାନେ ମଧ୍ୟ ବେଶ ପ୍ୟାନିକ୍ ହେଇପଡ଼ିଥିଲେ, ଭୟଭୀତ ହୋଇଯାଇଥିଲେ, ଯାହାଫଳରେ କହିପାରିବା କି ଗୋଟେ
କହିପାରିବା ମଧ୍ୟରେ ଏହା ଶେଷ ମଧ୍ୟ ହେବ। ଯେଉଁ ଆଶଙ୍କା ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଧିକାରୀ ମଧ୍ୟ କର୍ତ୍ତୃପକ୍ଷ କହିଛନ୍ତି ଯେ ସବୁ ପ୍ରକାର ସ୍ଥାୟୀ ସମାଧାନ ଏଠି ଦିଆଯାଉଛି ଏବଂ ଜେସିବିର ଯେଉଁ ମେସିନ୍ ବାଜି ଫାଟିଯାଇଛି ପାଇପ୍ଟି ଗେଲ୍ ଇଣ୍ଡିଆର, ବର୍ତ୍ତମାନ ସେ ସମ୍ପର୍କରେ ଆଗକୁ ଆଶଙ୍କା ହେବାର କୌଣସି ମଧ୍ୟ କାରଣ ନାହିଁ। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ତମାମ ମରାମତି କାର୍ଯ୍ୟ ଜାରି ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ଦେବାଶିଷ ପଣ୍ଡା କଟକରୁ ଅଧିକ ସୂଚନା ପାଇଁ ରହିଥିଲେ।